ମହା ଆଡମ୍ବରରେ ପାଳନ ହେଲା ପ୍ରେସ୍ ୟୁନିୟନର ନବମତମ ବାର୍ଷିକ ଉତ୍ସବ। ପ୍ରେସ୍ ୟୁନିୟନ ରାୟଗଡ଼ାର ନବମ ପ୍ରତିଷ୍ଠା ଦିବସ ସ୍ଥାନୀୟ ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କାଦମ୍ବିନୀ ସାହିତ୍ୟ ପତ୍ରିକାର ସମ୍ପାଦିକା ଡକ୍ଟର ଇତିରାଣୀ ସାମନ୍ତ, ବକ୍ତା ଭାବେ କୋରାପୁଟ ସେଣ୍ଟ୍ରାଲ ବିଶ୍ୱବିଦ୍ୟାଳୟର ସାମ୍ବାଦିକତା ଓ ଗଣଯୋଗାଯୋଗର ପ୍ରାଧ୍ୟାପକ ଡକ୍ଟର ନିଖିଲ କୁମାର ଗୌଡ଼ ଏବଂ ସମ୍ମାନିତ ଅତିଥି ଭାବେ ଅଖିଳ ଭାରତୀୟ ସଂସ୍ଥା ସମିତିର ସଭାପତି ଦାଣ୍ଡିସ୍ୱାମୀ ଭାସ୍କର ତୀର୍ଥଙ୍କ ସହ ପ୍ରେସ୍ ୟୁନିୟନର ସଭାପତି ଅମୂଲ୍ୟ ରତ୍ନ ସାହୁ ଏବଂ ସାଧାରଣ ସମ୍ପାଦକ ଶିବାଜୀ ଦାସ ମଞ୍ଚାସୀନ ଥିଲେ। ଶ୍ରୀ ଅମୂଲ୍ୟ ରତ୍ନ ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଶ୍ରୀ ଶିବାଜୀ ଦାସ ସଂଘର ବାର୍ଷିକ ବିବରଣୀ ପାଠ କରିଥିଲେ। ସେ ନିଜ ବକ୍ତବ୍ୟରେ ସ୍ୱର୍ଗତ ରାଜୀବ ପଣ୍ଡାଙ୍କ ଅସହାୟ ବୃଦ୍ଧ ପିତାମାତାଙ୍କୁ ମାସିକିଆ ଭତ୍ତା ପ୍ରଦାନ କରାଯିବ ବୋଲି କହିଥିଲେ। ମୁଖ୍ୟ ଅତିଥି ଡକ୍ଟର ସାମନ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କ କାର୍ଯ୍ୟକୁ ପ୍ରଶଂସା କରିବା ସହ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଅସୀମ ସାହସ ଯୋଗୁଁ ଦେଶ ତଥା ବିଦେଶର କୋଣ ଅନୁକୋଣରେ ଘଟୁଥିବା ଖବରଗୁଡ଼ିକ ଖୁବ୍ କମ୍ ସମୟରେ ଜାଣିପାରୁଛନ୍ତି ବୋଲି ପ୍ରକାଶ କରିଥିଲେ। ଏଥିସହ ପ୍ରେସ୍ ୟୁନିୟନ ତରଫରୁ ଯେଉଁ ଜନହିତକର କାର୍ଯ୍ୟ କରାଯାଉଛି, ତାହାକୁ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସଂଘର କୋଷାଧ୍ୟକ୍ଷ ରଶ୍ମିରଞ୍ଜନ ଦୋରା ଧନ୍ୟବାଦ ଅର୍ପଣ କରିଥିଲେ।
ଆମେ ଦୀର୍ଘ 9 ବର୍ଷ ଧରି ପ୍ରେସ୍ ୟୁନିୟନର ବାର୍ଷିକ ଉତ୍ସବ ପାଳନ କରି ଆସୁଛୁ। ସେଭଳି ପ୍ରତିବର୍ଷ ଭଳି ଏ ବର୍ଷ ବି ବାର୍ଷିକ ଉତ୍ସବ ପାଳନ କରାଗଲା। ଆଉ ସବୁ ସାମ୍ବାଦିକ ଏବଂ ସହର ବୁଦ୍ଧିଜୀବୀ ସମସ୍ତେ ବି ସାମିଲ ହେଇଥିଲେ। ଶହ ଶହ ସଂଖ୍ୟା, 400 500ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ସାମିଲ ହେଇଥିଲେ। ଆଉ ଆମର ଅତିଥି ବି ଇତି ସାମନ୍ତ ଆସିଥିଲେ, କାଦମ୍ବିନୀ ସମ୍ପାଦକ, ଆଉ ନିଖିଲ ଗୌଡ଼ ଯିଏ ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ର ପ୍ରଫେସର ଅଛନ୍ତି, ସେ ଆସିଥିଲେ। ତାପରେ ଆମର ବାବା ଆସିଥିଲେ, ଭାସ୍କର ତୀର୍ଥ ବାବା, ଲକ୍ଷ୍ମୀ ବାବା ଆସିଥିଲେ। ଆଉ ସମସ୍ତ ଅତିଥିମାନେ ଯେଉଁ ଭଳିଆ ପ୍ରେରଣା ଦେଇଛନ୍ତି, ସେ ପ୍ରେରଣାରେ ଆମେ ସମସ୍ତେ ଆଗକୁ ଯାଇକି ସାମ୍ବାଦିକ ବୃତ୍ତି କାର୍ଯ୍ୟକ୍ରମ କରିବୁ। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ବି କାର୍ଯ୍ୟକ୍ରମ ହେଇଛି। ୟୁନିୟନ ଆମେ ସମସ୍ତଙ୍କୁ ଆହ୍ୱାନ ଦେଉଛୁ ଯେ ଏଠି କିଛି ଭେଦଭାବ ନାହିଁ, ୟୁନିୟନ ୱାଇଜ୍ ଭେଦଭାବ ନାହିଁ। ଆଉ ସମସ୍ତେ ପ୍ରେସ୍ ୟୁନିୟନ ସହିତ ସାମିଲ ହୁଅନ୍ତୁ ଏବଂ ସମସ୍ତେ ମିଶି ଏକତ୍ରିତ ହେଇକି ଆମେ ଲଢ଼େଇ କରିବା। ସେମିତି ଆମ ଭିତରେ କିଛି ଭେଦଭାବ ନାହିଁ। ଆଉ ଆମେ ଅନୁରୋଧ କରୁଛୁ ବି, ଆସନ୍ତୁ ସମସ୍ତେ ମିଶିକି ଆମେ ଆମର ସଂଗଠନ ମଜବୁତ କରିବା।
ବହୁତ ଖୁସି ଲାଗିଲା ଯେ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲରେ ଏମିତି ଗୋଟେ ୟୁନିୟନ୍ ଅଛି ଆଉ 9 ବର୍ଷ ହେଲାଣି। ଆଉ ଏଇ ଡିଷ୍ଟ୍ରିକ୍ଟ ୟୁନିୟନ୍ ଯେଉଁ ଅଛି, ତାହା ଭବିଷ୍ୟତରେ ପରସ୍ପର ସବୁ ସାମ୍ବାଦିକଙ୍କୁ ସୁରକ୍ଷା ଯୋଗାଇବ, ସୁରକ୍ଷା ଯୋଗାଉ, ପରସ୍ପରର ହିତ ପାଇଁ କାମ କରୁ ଆଉ ଗୋଟେ ୟୁନିଫାଇଡ଼ ଫ୍ରଣ୍ଟ ପ୍ରୋଜେକ୍ଟ କରୁ, ଯାହାକି ଭବିଷ୍ୟତରେ ସବୁ ସାମ୍ବାଦିକଙ୍କୁ ଏଥିରେ ସେ ସାହାଯ୍ୟ ହେବ।
ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, the news today.